ହାଏ ସାଙ୍ଗମାନେ, ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଡ୍ୟୁଟି ଯିବାକୁ ଜମା ଇଚ୍ଛା ହେଉନଥିଲା। ଖରାବେଳେ ଖାଇସାରିଲା ପରେ ମୋତେ ଖାଲି ନିଦ ଆସୁଥିଲା। ଏବେ କ'ଣ କରିବା, ଡ୍ୟୁଟି ତ ଯିବାକୁ ପଡ଼ିବ ନା, କାହିଁକିନା ଆମେ ପୁଅ ପିଲା, କାମ ନ କଲେ ଆମକୁ ପଇସା କିଏ ଦେବ? ମନରୁ ସବୁ ଭାବି ଆସି ଡ୍ୟୁଟିରେ ପହଞ୍ଚିଗଲି। ଯେତେ ଭାବିଲେ କ'ଣ ହେବ, ଡ୍ୟୁଟି ତ ଆସିବାକୁ ପଡ଼ିବ ନା। ମୁଁ ଆସି ପହଞ୍ଚି ଦେଖେ ତ ଆଜି ଡିଭାଇନରେ କେହି ନାହାନ୍ତି, କାହିଁକିନା ଆମ ସାର୍ମାନେ ଆସିବେ ସନ୍ଧ୍ୟାବେଳକୁ। ମୁଁ ଏଠି ଆମ ଗଣେଶକୁ ମୁଣ୍ଡିଆଟେ ମାରିଲି ଆଉ ଚାଲିଲି ଭିତରକୁ। ଭିତରକୁ ଆସି ଦେଖେ ତ କେହି ନାହାନ୍ତି। ହେଲେ ମୋର ଜମା ଆଜି ଡ୍ୟୁଟିରେ ମନ ଲାଗୁନଥିଲା। ଇଚ୍ଛା ହେଉଥିଲା ମୋ ମାମୁଁ ଘର ଲକ୍ଷ୍ମୀ ପୂଜା ବୁଲିବାକୁ। କ'ଣ କରିବା, ମନକୁ ବୁଝେଇଦେଲି ଆଉ ଚୁପଚାପ ବସିଗଲି। ରାତି 10ଟା ହେଲା, ସିଷ୍ଟମକୁ ସଟ୍ଡାଉନ୍ କଲି।
ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ। ଓ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ଇଚ୍ଛା ହେଉଛି ଲକ୍ଷ୍ମୀ ପୂଜା ବୁଲି ଆସନ୍ତି କି, ହେଲେ କ'ଣ କରିବା, କାଲି ମୋର ମର୍ଣ୍ଣିଂ ସିଫ୍ଟ ଅଛି, ମାନେ ସକାଳ 6ରୁ ଦିନ 2। ସକାଳ 6ଟାରେ ତ ଆସିବାକୁ ପଡ଼ିବ ନା। ଏଠି ମୁଁ ଗୀତ ଶୁଣି ଶୁଣି ଆସି ପହଞ୍ଚିଗଲି ଆମ ଛକରେ। ଆମ ଛକରେ 10:30 ହେଲା ବେଳକୁ ପୁରା ଶୂନଶାନ, ସବୁ ଦୋକାନପତ୍ର ବନ୍ଦ, କେହି ନାହାନ୍ତି। ଯେମିତି ପୁରା ଶୀତ ଦିନ ଡିସେମ୍ବର ମାସ ଚାଲିଛି କି ଆଉ। ତାପରେ ମୁଁ ଆସି ପହଞ୍ଚିଲି ଘରେ। ଘରେ ଆସି ଖାଇବାର ଦେଖିଲା ବେଳକୁ ରୁଟି, କୋବି ତରକାରୀ, ଛେନାପୋଡ଼ ଆଉ ଡାଲମା। ପେଟେ ଦାବିକି ଖାଇଦେଲି। ଭାବିଲି ଯାଇକି ଶୋଇପଡ଼ିବି, ହେଲେ ମୁଁ ଜାଣିନଥିଲି ଏତେ ଗୁଡ଼ିଏ ବାସନ ମୋତେ ମାଜିବାକୁ ପଡ଼ିବ, କାହିଁକିନା ମୋ ବୋଉର ହାତ କଟିଯାଇଛି। ମୁଁ ତାକୁ କହିଲି, ତୁ ଯା ଶୋଇପଡ଼ିବୁ, ମୁଁ ବାସନ ମାଜିଦେବି। ତାପରେ ମୁଁ ମୋର ବାସନ ମାଜିବା ଆରମ୍ଭ କରିଦେଲି। ସତରେ ବାହାରେ ଯେଉଁମାନେ ରହୁଥିବେ ତାଙ୍କୁ କେତେ କଷ୍ଟ ହେଉଥିବ। ଦିନରେ ଡ୍ୟୁଟି ଯାଉଥିବେ, ରାତିରେ ଆସିକି ବାସନ ମାଜୁଥିବେ, ରୋଷେଇ କରୁଥିବେ। ଆମ ପାଖରେ ତ ଆମ ମା' ଅଛନ୍ତି, ରୋଷେଇ କରିଦେଉଛନ୍ତି, ଆମକୁ ଖାଇବାକୁ ଦେଇ ଦେଉଛନ୍ତି। ଯେଉଁମାନେ ବାହାରେ ଥିବେ ତାଙ୍କ ପାଇଁ କେତେ କଷ୍ଟ ହେଉଥିବ। ଯାହା ହଉ, ବାସନ ସବୁ ମାଜିଦେଲି, ସବୁ ଦେଖିଦେଲି ଠିକ୍ଠାକ୍ ଜାଗା ସବୁ ଅଛି କି ନାହିଁ, କାହିଁକିନା ସକାଳୁ ମୋତେ ଗାଳି ଶୁଣିବାକୁ ପଡ଼ିବ। ତାପରେ ଲାଇଟ୍ ବନ୍ଦ କରିଦେଲି। 11ଟା ବାଜିଗଲା, ଆଖିରେ ଆଖି ନିଦ ହେଇଗଲେ। ମୁଁ ଚାଲିଲି ଏବେ ଶୋଇବାକୁ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋତେ ଟିକେ ସପୋର୍ଟ ଦିଅନ୍ତୁ ପ୍ଲିଜ୍।